ସୋ ଗାଇସ୍, ମୋତେ ବହୁତ ଲୋକ କମେଣ୍ଟ କରୁଥିଲେ କି ଭାଇ, ଇନଷ୍ଟାଗ୍ରାମରୁ ଅର୍ଣ୍ଣିଂ କେମିତି କରିବା ବୋଲିକି। ଆଉ ଆଜି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଡ଼ ଅପଡେଟ୍ ନେଇକି ଆସିଛି ଏଇ ଅର୍ଣ୍ଣିଂ ରିଲେଟେଡ଼୍ରେ, ଠିକ୍ ଅଛି ନା? ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଗରେ କ'ଣ ହେଉଥିଲା ନା ଆପଣମାନେ ୟୁଟ୍ୟୁବରୁ, ଫେସବୁକ୍ରୁ କଣ୍ଟେଣ୍ଟ ମନିଟାଇଜେସନ୍ କରିକିନା ଆପଣମାନେ ଇନକମ୍ କରିପାରୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମ ନା ସେମିତି ନୁହେଁ। ଇନଷ୍ଟାଗ୍ରାମ ତ କଣ୍ଟେଣ୍ଟ ମନିଟାଇଜେସନ୍ ଦେଇନି ଆଉ ଦେବ ବି ନାହିଁ ଫ୍ରେଣ୍ଡସ୍, ମୋତେ ଯାହା ଲାଗୁଛି। କିନ୍ତୁ ଇନଷ୍ଟାଗ୍ରାମ ଆପଣମାନଙ୍କ ପାଇଁ ଅର୍ଣ୍ଣିଂ ପାଇଁ ଫ୍ରେଣ୍ଡସ୍ ଆଉ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। ତାହା ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଡିଟେଲ୍ସ ଜଣେଇବି। ବାକି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଆପଣ ଗୋଟେ ଇନଷ୍ଟାଗ୍ରାମ କ୍ରିଏଟର, ତାହେଲେ ଫ୍ରେଣ୍ଡସ୍ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣମାନେ ଇନକମ୍ କରିପାରିବେ, ସେଇଟା ବି ଇନଷ୍ଟାଗ୍ରାମରୁ, ଠିକ୍ ଅଛି ନା? ତ ଫ୍ରେଣ୍ଡସ୍, ଆଗରୁ ମଧ୍ୟ ଲୋକମାନେ ଇନଷ୍ଟାଗ୍ରାମରୁ ଇନକମ୍ କରୁଥିଲେ। କେମିତି କରୁଥିଲେ? ତାହା ଫ୍ରେଣ୍ଡସ୍ ବୋନସ୍ ଆଧାରରେ। କିନ୍ତୁ ବର୍ତ୍ତମାନ ଟାଇମରେ ତ ଫ୍ରେଣ୍ଡସ୍ ବୋନସ୍ ଦେଉନି। ଆଉ ଗୋଟେ ଥିଲା ଫ୍ରେଣ୍ଡସ୍, ଆପଣମାନେ ମାନେ କୌଣସି ସପ୍ର ମାନେ ଆଡ଼ଭର୍ଟାଇଜମେଣ୍ଟ କଲେ ତାହା ମଧ୍ୟ ଆପଣମାନେ ଇନକମ୍ କରିପାରୁଥିଲେ, ସେଇଠୁ ମଧ୍ୟ ଇନକମ୍ ହେଉଥିଲା, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମ ନିଜେ ଆପଣଙ୍କୁ ଅର୍ଣ୍ଣିଂ ଦେବ। କିନ୍ତୁ କେମିତି ଦେବ, ତା ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଯଦି ଫ୍ରେଣ୍ଡସ୍ ଆପଣମାନେ ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆକ୍ଚୁଆଲି କ'ଣ ସେଇ ଅପଡେଟ୍ ଆଉ କେମିତି ଆପଣମାନେ ଇନଷ୍ଟାଗ୍ରାମରୁ ଅର୍ଣ୍ଣିଂ କରିପାରିବେ। ବାକି ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ମୋବାଇଲ ସ୍କ୍ରିନ୍କୁ। ମୋବାଇଲ ସ୍କ୍ରିନ୍ରେ ଯାଇନା ଆପଣଙ୍କୁ ଦେଖେଇବି କେଉଁଠି ଯାଇନା ଆପଣମାନେ ସେ ଅର୍ଣ୍ଣିଂ କରିପାରିବେ। ସୋ ଗାଇସ୍, ଫାଇନାଲି ମୁଁ ଓପନ୍ କରିଦେଲି ଇନଷ୍ଟାଗ୍ରାମ। ଦେନ୍ ଫ୍ରେଣ୍ଡସ୍, ଆମେ ଯିବା ପ୍ରୋଫାଇଲକୁ। ପ୍ରୋଫାଇଲରେ ଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ପ୍ରଫେସନାଲ ଡ୍ୟାସବୋର୍ଡ଼। ଆପଣମାନେ ଫ୍ରେଣ୍ଡସ୍ ପ୍ରଫେସନାଲ ଡ୍ୟାସବୋର୍ଡ଼ରେ କ୍ଲିକ୍ କରିଦେବେ। ପ୍ରଫେସନାଲ ଡ୍ୟାସବୋର୍ଡ଼ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ତଳକୁ ଟିକେ ଦେଖିବେ, ବ୍ରାଣ୍ଡେଡ଼ କଣ୍ଟେଣ୍ଟ ଲେଖା ହେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇ ତଳେ ଦେଖନ୍ତୁ, ଏଇଟା ହେଉଛି ବ୍ରାଣ୍ଡେଡ଼ କଣ୍ଟେଣ୍ଟ। ଆଉ ଏଇ ବ୍ରାଣ୍ଡେଡ଼ କଣ୍ଟେଣ୍ଟକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବ୍ରାଣ୍ଡେଡ଼ କଣ୍ଟେଣ୍ଟକୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ନେକ୍ସଟ କ'ଣ ଆସୁଛି ଆପଣଙ୍କୁ ମୁଁ ଦେଖେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ଗୁଡ଼ାଏ ଅପସନ୍ ଦେଇଥିଲା, କିନ୍ତୁ ଆଗରେ ଫ୍ରେଣ୍ଡସ୍ ଏଇସବୁ ଅପସନ୍ କିଛି ଦେଉନଥିଲା। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଏଠି କ୍ଲିକ୍ କରିବା ଡିସ୍କଭର ପ୍ରୋଜେକ୍ଟକୁ। ଦେଖନ୍ତୁ, ବହୁତ ଗୁଡ଼ାଏ ଏଠି ଦେଇଛି ଆପଣଙ୍କୁ ଅପସନ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ୍ଲିକ୍ କରିବା ଡିସ୍କଭର ପ୍ରୋଜେକ୍ଟକୁ। ଡିସ୍କଭର ପ୍ରୋଜେକ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ପ୍ରୋଜେକ୍ଟ ଦେଇଦେଇଛି। ଏଠି ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ନା ଇନଷ୍ଟାଗ୍ରାମ ନିଜେ ଅପଡେଟ୍ ଦେଇଦେବ ଯେ ଆପଣମାନେ ଏଇ ମାନେ ପ୍ରଡ଼କ୍ଟକୁ ନେଇକିନା ଆପଣମାନେ ଭିଡ଼ିଓ ବନେଇ ପାରିବେ ବୋଲିକି। ଆଉ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଇଛି 5ଟା ପୋଷ୍ଟ, 5ଟା ରିଲ୍ ଆଉ 5ଟା ଷ୍ଟୋରି ପାଇଁ ଇଏ $600 ଦେଉଛି। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଡିଲ୍ ଏଇଟା ଅଛି। ତ ଏମିତି ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଗୁଡ଼ାଏ ମାନେ ପ୍ରୋଜେକ୍ଟ ମିଳିବ, ବହୁତ ଗୁଡ଼ାଏ ଜିନିଷ ମାନେ ବ୍ରାଣ୍ଡ ଆପଣଙ୍କୁ କଣ୍ଟାକ୍ଟ କରିବେ, ଡାଇରେକ୍ଟଲି କଣ୍ଟାକ୍ଟ କରିବେ। ଆଉ ସେଇଠି ଫ୍ରେଣ୍ଡ ଦେଖନ୍ତୁ, ଏଠି ଯେତିକି ଡଲର ଲେଖା ହେଇଛି ନା, ସେତିକି ଡଲର ଦେବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ, ଠିକ୍ ଅଛି ନା? ଆପଣ ସହ ବାର୍ଗେନିଂ ବି କରିପାରେ, କମ୍ ବି କରିପାରେ, ଆପଣମାନେ ତାଠୁ ଅଧିକ ମଧ୍ୟ କରେଇ ପାରିବେ ଯଦି ଆପଣଙ୍କର ଫଲୋଅର୍ସ ଭଲ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଓପନ୍ କଲା ପରେ ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଅପସନ୍ ଦେଇଛି, ସବୁ ଡିଟେଲ୍ସ ଦେଇଦେଇଛି। ଆପଣମାନେ ଆପଣଙ୍କର ହିସାବରେ ଫ୍ରେଣ୍ଡସ୍ ଆପଣ ପଢ଼ି ନେବେ। ଦେନ୍ ତଳେ ଦେଖନ୍ତୁ ଲେଖା ହେଇଛି "I am interested". ତ ଫ୍ରେଣ୍ଡସ୍, ଆପଣମାନେ ଯଦି "I am ଇଣ୍ଟରେଷ୍ଟେଡ଼୍ରେ କ୍ଲିକ୍ କରିଦେବେ, ତାହେଲେ ଫ୍ରେଣ୍ଡସ୍ ତାକୁ ନା ଇଣ୍ଟରେଷ୍ଟର ଗୋଟେ ଅପସନ୍ ପଳେଇବ, ପପଅପ୍ ପଳେଇବ। ଦେନ୍ ଫ୍ରେଣ୍ଡସ୍, ସିଏ ଆପଣଙ୍କୁ ଡାଇରେକ୍ଟଲି ମେସେଜରେ କଣ୍ଟାକ୍ଟ କରିବ। ମେସେଜରେ ହେଉ କିମ୍ବା ଫ୍ରେଣ୍ଡସ୍ ଏଠି କୌଣସି ପ୍ରକାର ଆପଣଙ୍କୁ ସେ କଣ୍ଟାକ୍ଟ କରିଦେବ। ଦେନ୍ ଆପଣମାନେ ଏଠି ଡାଇରେକ୍ଟଲି ଫୋନ୍ରେ ମଧ୍ୟ କଥା ହେଇପାରିବେ, ମାନେ ଡାଇରେକ୍ଟଲି ଆପଣମାନେ କଣ୍ଟାକ୍ଟ ସେୟାର କରିକିନା ଫୋନ୍ରେ କଥା ହେଇପାରିବେ। ଆଉ ସବୁଠୁ ଭଲ ଅପସନ୍ ଫ୍ରେଣ୍ଡସ୍ ଏଠି ହେଉଛି ଏଇଟା କି ଏଠି ଡାଇରେକ୍ଟଲି ନା ଆପଣଙ୍କର ପେ ଆଉଟ୍ରେ ଏଇଟା ପେମେଣ୍ଟ ଆସିବନି, ଡାଇରେକ୍ଟ ଆପଣମାନେ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ପେମେଣ୍ଟ ଆଣିପାରିବେ, ଠିକ୍ ଅଛି ନା? ଏଇଟା ଗୋଟେ ବହୁତ ହି ବଢ଼ିଆ ଅପସନ୍ ଦେଇଛି। ବାକି ଫ୍ରେଣ୍ଡସ୍, ଏଇ ପ୍ରୋଜେକ୍ଟଟି ଆପଣଙ୍କ ପାଖକୁ ଆସିଛି କି ନାହିଁ, ତାହା ଆପଣ ମୋତେ କମେଣ୍ଟ କରନ୍ତୁ। କାହିଁକିନା ଫ୍ରେଣ୍ଡ ଦେଖନ୍ତୁ, ବହୁତ ଲୋକର ନା ଆସିନି। ମୋର ବି ଏବେ ଏବେ ଆସିଲା ଭାଇ। ଆଗରୁ ବହୁତ ଲୋକଙ୍କର ମୁଁ ଦେଖି ସାରିଥିଲି, କିନ୍ତୁ ଭିଡ଼ିଓ ବନେଇନି ମୁଁ, କିନ୍ତୁ ମୋର ଏବେ ଏବେ ଆସିଲା। ଯଦି ଆସିନି, ତାହେଲେ ଫ୍ରେଣ୍ଡସ୍ ଆପଣ ଯାଇକିନା ଆପଣଙ୍କର ଇନଷ୍ଟାଗ୍ରାମକୁ ଅପଡେଟ୍ କରିନିଅନ୍ତୁ, ଠିକ୍ ଅଛି।
ବାକି ଫ୍ରେଣ୍ଡସ୍, ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ। ଆଉ ଖାସ କରି ଯଦି ଆପଣ ଗୋଟେ କ୍ରିଏଟର, ତାହେଲେ ଫ୍ରେଣ୍ଡସ୍ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ। ବାକି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଫ୍ରେଣ୍ଡସ୍, ତ ଦେଖା ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।